ପ୍ରତିରକ୍ଷା ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଡିଏସ୍ଙ୍କ ସହ 2 ଘଣ୍ଟା କାଳ କଲେ ଆଲୋଚନା। ଏହାରି ଭିତରେ ଦେଖିବାକୁ ମିଳିଛି ସମସ୍ତଙ୍କ ମୁହଁରେ ହସ। ଆଉ ଏହି ହସ ହିଁ ବଖାଣୁଛି ପାକିସ୍ତାନର କାହାଣୀ, କିପରି ପାକିସ୍ତାନକୁ ପାଣି ପିଆଇଛି ଭାରତ। ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରିବା ପରେ ଏକ ଉଚ୍ଚସ୍ତରୀୟ ଗୋପନୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଭାରତୀୟ ସଶସ୍ତ୍ର ବାହିନୀର ମୁଖ୍ୟମାନେ ଶାନ୍ତ ଓ ହସ ହସ ମୁହଁରେ ଦେଖାଯାଇଥିଲେ, ଯାହାର ଚିତ୍ର ସାମାଜିକ ଗଣମାଧ୍ୟମରେ ଦ୍ରୁତ ବେଗରେ ଭାଇରାଲ ହେଉଛି। ଏହି ବୈଠକରେ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ଏବଂ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଉପସ୍ଥିତ ରହିଥିଲେ। ଏହା ପାକିସ୍ତାନ ପକ୍ଷରୁ ଭାରତର ପଶ୍ଚିମ ସୀମାରେ ଡ୍ରୋନ୍ ଓ ମିସାଇଲ ଆକ୍ରମଣର ମାତ୍ର 24 ଘଣ୍ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକର ଦୃଶ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ରାତିର ଅନ୍ଧକାରରେ ପାକିସ୍ତାନର ଆକ୍ରମଣ ସତ୍ତ୍ୱେ ଭାରତର ପ୍ରତିରକ୍ଷା ନେତୃତ୍ୱ ଶାନ୍ତ, ଆତ୍ମବିଶ୍ୱାସୀ ଏବଂ ଆନନ୍ଦିତ ଦେଖାଯାଉଥିଲେ, ଯାହା ଦେଶକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଉଥିଲା: ଭାରତ ସୁରକ୍ଷିତ, ଏହା ନେତୃତ୍ୱ ସତର୍କ ଏବଂ ଆତଙ୍କିତ ହେବାର କୌଣସି କାରଣ ନାହିଁ। ରାଜନାଥ ସିଂଙ୍କୁ ତିନି ସେନା ମୁଖ୍ୟଙ୍କ ସହ ଦେଖାଯାଇଥିବା ଚିତ୍ର ଭାରତର ଦୃଢ଼ ନୀତି, ନିୟନ୍ତ୍ରଣ ଓ ଅବିଚଳିତ ମନୋଭାବର ପ୍ରତୀକ ହୋଇଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ମୁଖ୍ୟ ଓ ତିନି ସେନା ମୁଖ୍ୟଙ୍କ ମଧ୍ୟରେ ବୈଠକ 2 ଘଣ୍ଟା ଚାଲିଥିଲା। ଏହି ବୈଠକରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନ ସହ ବର୍ତ୍ତମାନର ପରିସ୍ଥିତି ବିଷୟରେ ଅପଡେଟ୍ ଦେଇଥିବା ବେଳେ ବାୟୁସେନା ମୁଖ୍ୟ ଏପି ସିଂ ଭାରତୀୟ ବାୟୁସେନାର ପ୍ରତିକ୍ରିୟା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଶାନ୍ତ ବାହ୍ୟ ରୂପ ପଛରେ ଥିଲା ଜାତୀୟ ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।